ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଅଟାରେ ଗୋଟେ ଜଳଖିଆ କରି ଦେଖେଇବି। ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ଅଟା ଜଳଖିଆ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଅଟା ଜଳଖିଆ କରିବା ପାଇଁ ମୁଁ ଏଠି ଅଟା ନେଇଛି ଗୋଟେ ତାଟିଆ। ତାପରେ ସେଥିରେ ମୁଁ ଦେଇଦେଉଛି ଅଳ୍ପ ସୁଜି, ମାନେ ଅଧା ତାଟିଆଠୁ କମ୍ ଆମେ ଦେଇଦେବା ସୁଜି। ଯେକୌଣସି ଆପଣ ମୋଟା ପତଳା ସୁଜି ନେଇପାରିବେ। ଏଠି ମୁଁ ପରିବା ନେଇଛି, ଆଳୁ ନେଇଛି, ତାକୁ କଦୁକସ କରିକିରି ସରୁ ସରୁ କରି 2ଟା ଆଳୁ, ତାପରେ 2ଟା ଛୋଟ ସାଇଜ ଗାଜର ତାକୁ କଦୁକସ କରିଛି, ଟମାଟର ଆଉ ପିଆଜ ନେଇଛି ଛୋଟ ଛୋଟ ଖଣ୍ଡ କରିଛି। ଏସବୁକୁ ଆମେ ଏଇ ଅଟା ଆଉ ସୁଜିରେ ଦେଇଦେବା। ସବୁଯାକ ଦେଇସାରିକିରି ଏବେ ମୁଁ ସେଥିରେ କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ତାପରେ ଏଠି ମୁଁ ଛୋଟ ଖଣ୍ଡେ ଅଦା, 4-5 ପାଖୁଡ଼ା ରସୁଣ, 2ଟା କଞ୍ଚା ଲଙ୍କା ତାକୁ ଦରଦରା କରି କୁଟି ଦେଇଛି। ଏବେ ସେଥିରେ ହଳଦୀ ପାଉଡ଼ର ଦେଇଦେବା। ତାପରେ ଅଳ୍ପ ଟିକେ ଦେଇଦେବା ଲଙ୍କା ପାଉଡ଼ର, କାରଣ ଆମେ କଞ୍ଚା ଲଙ୍କା ଛେଚା ଦେଇଛେ। ଭଜା ଜିରା ଗୁଣ୍ଡ ଦେଇଦେବା। ଏବେ ମୁଁ ସେଥିରେ ଦେଇଦେଉଛି ଅଳ୍ପ ଟିକେ ଗରମ ମସଲା। ତାପରେ ଦେବା ଆମେ, ଏବେ ମୁଁ ସେଥିରେ ଦେଇଦେଉଛି ଅଳ୍ପ ଟିକେ କଳା ଲୁଣ ବା ବିଟି ଲୁଣ। ତାପରେ ଦେଇଦେବା ସାଧା ଲୁଣ। ଏବେ ମୁଁ ଚଟପଟା ପାଇଁ ଦେଉଛି ଏଠି ଆମଚୁର ପାଉଡ଼ର। ତ ଆପଣଙ୍କ ପାଖରେ ଯଦି ଆମଚୁର ପାଉଡ଼ର ନଥିବ, ଅଳ୍ପ ଟିକେ ଲେମ୍ବୁ ଚୁପୁଡ଼ି ଦେବେ। ତାପରେ ପାଣି ଦେଇକିରି ଆକୁ ଆମେ ଭଲକିରି ଗୋଳେଇବା। ଅଳ୍ପ ଅଳ୍ପ ପାଣି ଦେଇକିରି ଗୋଳେଇବା, ବେଶୀ ପତଳା ଆମେ କରିବା ନାହିଁ ଆଣ ଟିକେ। ଦେଖନ୍ତୁ ଏଇଭଳି ଆମର ଆଣ ହେବା ଦରକାର, ମାନେ ପୁରା ଟିକେ ମେଞ୍ଚାଳିଆ ମେଞ୍ଚାଳିଆ ହେବା ଦରକାର। 4-5 ମିନିଟ୍ ଯାଇ ଆପଣ ଆକୁ ଭଲକିରି ଟିକେ ଫେଣ୍ଟିବେ। ଦେଖନ୍ତୁ ଏମିତି ଆମେ ଫେଣ୍ଟିଦେବା। ତାପରେ ଆମର ରେଡ଼ି ହେଇଗଲା। ଏବେ ମୁଁ କଡ଼େଇରେ ତେଲ ଦେଇଛି, ତେଲ ଗରମ ହେଲାଣି, ଆମେ ଏବେ ଜଳଖିଆକୁ କରିବା। ବନ୍ଧୁଗଣ, ଆପଣ ଆକୁ ଥରେ ଘରେ ନିଶ୍ଚୟ ତିଆରି କରନ୍ତୁ, ଦେଖିବେ। ଅଟାରେ ତ ଆପଣମାନେ ବହୁତ ବାର ରୁଟି, ପରଟା, ପୁରୀ ଖାଇଥିବେ। ଥରେ ଜଳଖିଆ ଏମିତିଆ କରିକିରି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏବେ ଗୋଟେ ସାଇଡ଼୍ ହେଇଗଲା, ମୁଁ ଓଲଟେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ଅଟା ଜଳଖିଆ। ଏଇଭଳି ଆମର ସବୁ ଜଳଖିଆ ତକ ଦେଖନ୍ତୁ ଆମେ ଛାଣିଦେବା। କେତେ ବଢ଼ିଆ ଭାବେ ଏଇଟା ହେଇଗଲା ଆମର ଜଳଖିଆଟି। ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। କାଢ଼ି ସାରିକିରି ସବୁ ଜଳଖିଆ ତକ ଆମେ ତିଆରି କରିଦେବା। ତାପରେ ଆପଣମାନଙ୍କୁ ଗରମା ଗରମ ମୁଁ ଦେଖାଉଛି। ଆପଣମାନେ ଆକୁ ଚଟଣି ସାଙ୍ଗରେ ବା ଟମାଟର କେଚପ୍ ସାଙ୍ଗରେ ଖାଇବେ, ନହେଲେ ଏମିତି ସାଧା ବି ଚାହା ସାଙ୍ଗରେ ବି ଆପଣ ଖାଇପାରିବେ। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।